କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନରେନ୍ଦ୍ରପୁର ପଞ୍ଚାୟତ ଗୋପାଳପୁର ଗାଁର ସାହୁ ପରିବାରରେ ପ୍ରତିବର୍ଷ ପରି ଚଳିତ ନବମ ବାର୍ଷିକ ନାମ ସଂକୀର୍ତ୍ତନ ମହୋତ୍ସବ ମା ମାଳତୀଶ୍ୱରୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭବସାଗରରୁ ପାରି ହେବାକୁ ହେଲେ ହରିନାମର ଉପାଦେୟତାକୁ ଉପଲବ୍ଧି ପୂର୍ବକ ଅକ୍ଷୟ କୁମାର ସାହୁ, ସଞ୍ଜୟ ସାହୁ, ଅଭୟ ସାହୁ, ବିଜୟ ସାହୁ ବାପା ମାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବାର ପ୍ରୟାସରେ ନାମଯଜ୍ଞ ସଂକୀର୍ତ୍ତନ ଭକ୍ତିମୟ ପରିବେଶରେ ସମାହିତ ହୋଇଯାଇଛି।
ପରିଚୟ ଦେବେ।
ମୁଁ ସଞ୍ଜୟ କୁମାର ସାହୁ, ଗୋପାଳପୁର।
କ'ଣ କହିବେ ଆଜି ଯେଉଁ ଅଷ୍ଟମ ପ୍ରହରୀ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମର ବାପା ମାଆଙ୍କର ଉଦ୍ଦେଶ୍ୟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ହେଉଛି। ଆମେ ବହୁତ ଦିନ ଧରି ଏ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଆଉ ବହୁତ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। ଦିନରେ ଗୋଟେ ଏଇ ଅଞ୍ଚଳର ଲୋକମାନଙ୍କ ପାଇଁ ଆମର ଗୋଟେ ପ୍ରସାଦ ସେବନ ବନ୍ଦୋବସ୍ତ କରାଯାଇଥିଲା। ଆଉ ବର୍ତ୍ତମାନ ଆଜିର ପାଗ ବହୁତ ଖରାପ ଥିଲା, ଦିନରେ ବର୍ଷା ହେଉଥିଲା। ଏ ବର୍ଷା ସତ୍ତ୍ୱେ ମଧ୍ୟ ମାଆଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ବର୍ତ୍ତମାନ ପାଗ ଠିକ୍ଠାକ୍ ଅଛି ଏବଂ ସଂକୀର୍ତ୍ତନ ମଣ୍ଡଳୀ ସବୁ ତାଙ୍କର ସଂକୀର୍ତ୍ତନ କରୁଛନ୍ତି। ବହୁତ ଲୋକଙ୍କର ସମାଗମ ହେଇଛି, ଠିକ୍ ଭାବରେ ଚାଲିଛି। ଆଶା କରୁଛୁ ଆଜି ରାତି ତା ଯେଉଁ ବର୍ଷାର ପ୍ରକୋପରୁ ଯଦି ଟିକେ ଉଦ୍ଧାର ପାଇଗଲୁ ମାଆଙ୍କ ଆଶୀର୍ବାଦରୁ, ତାହେଲେ ଭଲ ଭାବରେ ସଂକୀର୍ତ୍ତନ ହେବ ବୋଲି ଆମେ ଆଶା କରୁଛୁ। ଆଉ ଏଇ ପ୍ରକାର ମାନେ ଯେଉଁ ସଂକୀର୍ତ୍ତନ ହେବା ବା ଅଷ୍ଟମ ପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ହେବା ଆମର ଏଇଟା ଚାଲିବ। ବାପା ମାଆଙ୍କ ଉଦ୍ଦେଶ୍ୟରେ ବହୁତ ଦିନ ଧରି ଆରମ୍ଭ ହେଇଛି ଏବଂ କିଛି ଦିନ ଆଗକୁ ମଧ୍ୟ ଚାଲିବ।
ଆମନ୍ତ୍ରିତ ସଂକୀର୍ତ୍ତନ ଦଳ ଯୋଗଦେଇ ଅଖଣ୍ଡ ନାମ ସଂକୀର୍ତ୍ତନ କରିଥିବା ଏବଂ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ସ୍ଥାନୀୟ ପରିବେଶରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇପାରିଥିଲା। ମୁଖ୍ୟ ପୂଜକଙ୍କ ଦ୍ୱାରା ସମସ୍ତ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ନିତାଇ ଗୌରଙ୍କ ନଗର ଭ୍ରମଣ ପରେ ଦଧିଭାଣ୍ଡ ଭଙ୍ଗାଯାଇଥିଲା। ସାହୁ ପରିବାର ଯୌଥ ପରିବାରର ଏକତା, ଏକାଗ୍ରତା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ପ୍ରତ୍ୟହ ସାମୂହିକ ପ୍ରସାଦ ସେବନ ବେଶ୍ ଆନନ୍ଦ ଆଣିପାରିଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।